ଓଡ଼ିଶାରୁ 51% ଭୋଟ ନେବା ଆମ ଟାର୍ଗେଟ। ଏଥିପାଇଁ ଭୋଟ ଉପରେ ଅଧିକ ଫୋକସ୍ କରିବାକୁ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ନିଷ୍ପତ୍ତି ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା କରିଥିଲେ ବୈଠକ। ଏଥିରେ 2019 ଅପେକ୍ଷା 2024ରେ ରେକର୍ଡ ବିଜୟ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଲୋକସଭା ଓ ବିଧାନସଭା ପାଇଁ ଅଲଗା ଅଲଗା ହେବ ରଣନୀତି, ଏପରି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପରି ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବା ନେଇ ମଧ୍ୟ ସେ କହିଛନ୍ତି। ତେବେ 2024 ନିର୍ବାଚନ ପାଇଁ ଗୋଟିଏ ପରିବାର ପାଖରେ ପହଞ୍ଚିବ ରାଜ୍ୟ ବିଜେପି। ନିର୍ବାଚନକୁ ଆଉ 4 ମାସରୁ କମ୍ ସମୟ ବାକି ଥିବା ବେଳେ ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସମ୍ପର୍କ ଯୋଡ଼ିବାରେ ବ୍ୟସ୍ତ ରହିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଯୋଜନା ଅନୁଯାୟୀ ବିଧାୟକମାନେ 1000ରୁ 2000 ଓ ସାଂସଦ 4ରୁ 5000 ଘର ବୁଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ଓଡ଼ିଶାରେ ବି ବିଜେପି ମୋଦି ଗ୍ୟାରେଣ୍ଟି ଷ୍ଟ୍ରାଟେଜି ଆପଣେଇବ ବୋଲି ଦିଲ୍ଲୀରୁ ଫେରି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନ୍ୟପଟେ ମନମୋହନଙ୍କ କଥାକୁ ପାଣିଚିଆ କରିଦେଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 50% ଭୋଟ ଲକ୍ଷ୍ୟ କଥା। ଗୋଟିଏ ପଟେ ରାଜ୍ୟ ସଭାପତି ମନମୋହନ ସାମଲ 51% ଭୋଟ କଥା କହୁଥିବା ବେଳେ ଦିନକ ପୂର୍ବରୁ ପ୍ରତି ବୁଥରୁ 50% ଭୋଟ ଲକ୍ଷ୍ୟ ଥିବା କହିଥିଲେ ଧର୍ମେନ୍ଦ୍ର। ତେବେ ସେ ଯାହା ବି ହେଉ, 2024 ସାଧାରଣ ନିର୍ବାଚନକୁ କିନ୍ତୁ ଏଥର ପୁରା ଫୋକସରେ ରଖିଛି କେନ୍ଦ୍ର BJP। Bureau report, Mobile News 24x7।